ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ନଦୀ ନାଳରେ ବାସ କରୁଥିବା ବଉଳା କୁମ୍ଭୀରଙ୍କ ବସା ଠାବ ପ୍ରକ୍ରିୟା ଶେଷ ହୋଇଛି। ଗତବର୍ଷ 101ଟି ବସା ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ 103ଟି ବସା ଚିହ୍ନଟ କରିଛି ରାଜନଗର ବନଖଣ୍ଡ ବିଭାଗ। ସେଥିରୁ କନିକା ରେଞ୍ଜରେ 91ଟି ରହିଥିବା ବେଳେ ରାଜନଗର ରେଞ୍ଜରେ 9ଟି, ମହାକାଳପଡ଼ା ରେଞ୍ଜରେ 2ଟି ଏବଂ ଗହିରମଥା ରେଞ୍ଜରେ ଗୋଟିଏ ବସା ଠାବ ହୋଇଛି। 1600ରୁ ଅଧିକ ଛୋଟ ବଡ଼ ବଉଳା କୁମ୍ଭୀର ବାସ କରୁଥିବା ବେଳେ ଗତ ମେ 1 ତାରିଖରୁ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ।
ବର୍ଷ ଆମର ଯେଉଁ କୁମ୍ଭୀରଙ୍କ ବସା ଗଣନା କରାଯାଇଥିଲା, 103ଟି ବସା ଆମେ ଚିହ୍ନଟ କରିପାରିଛୁ। ତା ଭିତରୁ ସବୁଠୁ ଅଧିକା କନିକା ୱାଇଲ୍ଡ ଲାଇଫ୍ ରେଞ୍ଜ ଯେଉଁଟା ଡାଙ୍ଗମାଳ, ସେଇଠି 91ଟି, ତା ପାଖରେ ଆସୁଛି ରାଜନଗର ୱାଇଲ୍ଡ ଲାଇଫ୍ ରେଞ୍ଜ 9ଟି, ଆଉ ମହାକାଳପଡ଼ାରେ 2ଟି, ଆଉ ଗହିରମଥାରେ ଗୋଟିଏ, ଏମିତି ଟୋଟାଲ୍ 103ଟି ବସା ଆମେ ଚିହ୍ନଟ କରିପାରିଛୁ।